ଆଜି ନବମୀ ସନ୍ଧ୍ୟା ଦର୍ଶନ, ଆଡ଼ପ ମଣ୍ଡପରେ ଦର୍ଶନ କରିବାର ଶେଷ ଦିନ। ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରରେ ନବମୀ ତିଥିରେ ଅନୁଷ୍ଠିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସନ୍ଧ୍ୟା ଦର୍ଶନ ଅତ୍ୟନ୍ତ ମହିମାମୟ। ଏହା ଜନ୍ମବେଦୀରେ ଠାକୁରଙ୍କ ବର୍ଷର ଶେଷ ଦର୍ଶନ। ଆଜି ସନ୍ଧ୍ୟା ଆଳତୀ ପୂର୍ବରୁ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କଲେ ସମସ୍ତ ପାପ ବିନାଶ ହେବା ସହିତ ମୋକ୍ଷ ପ୍ରାପ୍ତି ହୁଏ ବୋଲି ଧାର୍ମିକ ବିଶ୍ୱାସ ଅଛି। ରଥାରୂଢ଼ ହେବା ପୂର୍ବରୁ ଭକ୍ତମାନେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଅତି ନିକଟରୁ ଦର୍ଶନ କରିବାର ସୁଯୋଗ ପାଆନ୍ତି। ପୁରାଣ ଅନୁଯାୟୀ ନବମୀରେ ଶ୍ରୀମନ୍ଦିର ବଦଳରେ ଆଡ଼ପ ମଣ୍ଡପରେ ଠାକୁରଙ୍କୁ ଦର୍ଶନ କରିବା ଦ୍ୱାରା କୋଟି ପୁଣ୍ୟ ମିଳିଥାଏ। ଏ ସନ୍ଧ୍ୟା ଦର୍ଶନ ପରେ ମହାପ୍ରଭୁଙ୍କ ବାହୁଡ଼ା ନୀତି ଆରମ୍ଭ ହୋଇଥାଏ ଏବଂ ପରଦିନ ଠାକୁର ରଥାରୂଢ଼ ହୋଇ ଶ୍ରୀମନ୍ଦିର ଫେରିଥାନ୍ତି। ଆଜି ସନ୍ଧ୍ୟା ଦର୍ଶନ ପାଇଁ ସନ୍ଧ୍ୟା 6ଟା ଯାଏ ଚାଲିବ ଦର୍ଶନ। ଆସନ୍ତାକାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଏଣୁ ପୂର୍ବ ପ୍ରସ୍ତୁତି ଏବଂ ନୀତି ବହୁଳତାକୁ ଦୃଷ୍ଟିରେ ରଖି ଆଜି ସନ୍ଧ୍ୟା 6ଟାରୁ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ସର୍ବସାଧାରଣଙ୍କ ପ୍ରବେଶ ବନ୍ଦ ରହିବ। ଏହି ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିରର ଶୋଧ କାର୍ଯ୍ୟ ଅନୁଷ୍ଠିତ ହେବା ସହିତ ଶ୍ରୀଜୀଉମାନଙ୍କର ବାହୁଡ଼ା ଯାତ୍ରା ପୂର୍ବର ଅନେକ ଗୁରୁତ୍ୱପୂର୍ଣ୍ଣ ନୀତି ସମ୍ପାଦନ କରାଯିବ। ଦର୍ଶନ ବନ୍ଦ ହେଲେ ମଧ୍ୟ କେବଳ ଆନନ୍ଦ ବଜାରକୁ ଯିବା ଆସିବା କରିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ଖୋଲା ରହିବ ଏବଂ ଆଡ଼ପ ଅଭଡ଼ା ରାତି 12ଟା ପର୍ଯ୍ୟନ୍ତ ଉପଲବ୍ଧ ହେବ।
4ଟା ପରଠାରୁ ଅନ୍ୟାନ୍ୟ ନୀତି ବଢ଼ିବ।
ଭକ୍ତମାନେ ନାକଚଣା ଦ୍ୱାର ଦେଇ ଆନନ୍ଦ ବଜାରରୁ ଆଡ଼ପ ଅଭଡ଼ା ଆଣିପାରିବେ। ଅନୁଜ ଦାସ ଆମ ପ୍ରତିନିଧି ଶରଧାବାଲିରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ଅନୁଜ, ଜଗନ୍ନାଥମୟ ହୋଇଛି ସାରା ସଂସାର ଏବଂ ଆସନ୍ତାକାଲି ଯେହେତୁ ବାହୁଡ଼ା, ତା ପୂର୍ବରୁ ଆଜି ଯେଉଁ ନବମୀ ସନ୍ଧ୍ୟା ଦର୍ଶନ ହେଉଛି, କେତେ ଭିଡ଼, ବର୍ତ୍ତମାନ କେମିତି ଚାଲିଛି ଦର୍ଶନ? ଅନୁଜ, ଇଏ ଆପଣ ଦେଖନ୍ତୁ ଯେ କେମିତି ଲମ୍ବା ଧାଡ଼ିରେ ଭକ୍ତମାନେ ଉପସ୍ଥିତ ରହିଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି କେବଳ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏବଂ ଆଡ଼ପ ମଣ୍ଡପରେ ଯିଏ ବର୍ଷକେ ଥରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଏ, ଆଡ଼ପ ଅଭଡ଼ା ଟିକେ ତା ପାଟିରେ ବାଜେ, ତାହେଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଆମେ ଦେଖୁଛୁ ଯେ ପୁରୀକୁ କେମିତି ଲକ୍ଷ ଲକ୍ଷ ଭକ୍ତଙ୍କର ସୁଅ ଛୁଟୁଛି ଏବଂ ସେମାନେ ସେଠି ଲମ୍ବା ଧାଡ଼ିରେ ଅପେକ୍ଷାରେ ରହି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେ ବର୍ଷା ହଉ, ଖରା ହଉ, ଯାହା ହଉ, ଯେତେ ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ୁ, କିନ୍ତୁ ଭଗବାନ ଭକ୍ତଙ୍କ ଭିତରେ ଇଏ ଯେଉଁ ମିଳନ, ୟାକୁ ରୋକି ହେଉନି। ତ ଆସନ୍ତାକାଲିର ବାହୁଡ଼ା ଯାତ୍ରାକୁ ନେଇ ରାମକୃଷ୍ଣ ଦାସ ମହାପାତ୍ରଙ୍କର ସାମ୍ବାଦିକ ସମ୍ମିଳନୀ ଆସୁଛି, ଆମେ ସିଧା ଆପଣଙ୍କୁ ନେଇଯାଉଛୁ।
ପ୍ରକାଶ କରିବେ ଯାହା ଘଟିଗଲା ମହାପ୍ରଭୁଙ୍କର ଆବେଗ ସହିତ ଗୋଟେ କେଉଁଠି ନାହିଁ ଭକ୍ତଙ୍କର ଆବେଗ ରହିଛି।
ସ୍ୱାଭାବିକ, ଏଇଟା ଦୈବର କାର୍ଯ୍ୟ। ଏଇଟା କେହି କାଢ଼ିକି ନେଇଗଲା ବା କାହି ତାକୁ ନେଇକରି ଭାଙ୍ଗିକି ନେଇଗଲା, ସେ ଜିନିଷ ନଥିଲା। ଯେଉଁଟାକି ଆପଣମାନଙ୍କୁ ମୁଁ ଆଗରୁ ଆପଣମାନଙ୍କ ଟିଭିରେ କହିଛି ଯେ ଟାହିଆର, ମୁଁ ଯେତେବେଳେ ଟାହିଆ ଦେଖିଥିଲି ସେତେବେଳେ ମଧ୍ୟ ଦେଖିଥିଲି ଟାହିଆ ମହାପ୍ରଭୁଙ୍କ ମୁଣ୍ଡରେ ରହିପାରିବ ନାହିଁ। କାରଣ ଯେଉଁ ହିସାବରେ ବର୍ଷା ଚାଲିଥିଲା, ତା ସାଙ୍ଗେ ଯେ ଯେତିକି ୱେଟ୍ ଥିଲା, କାହିଁକିନା ମୋ ଜୀବନ କାଳ ଭିତରେ ଏପର ଓଜନର ଟାହିଆ ମୁଁ କେବେ ଦେଖିନାହିଁ। କାରଣ ଟାହିଆ ଲଗେଇବାର ଆମର ଯେଉଁ ସିଷ୍ଟମ୍ ଅଛି, ସେ ଯେଉଁ ଲକ୍ ଅଛି, ସେଇ ଜାଗାରେ ଟାହିଆଟାକୁ ଆମେ ନେଇକରି ଲଗେଇ ଦେଉ।
ଲକ୍ଟା ଭାଙ୍ଗିଗଲା କି ଆଜ୍ଞା?
ନା, ଟାହିଆଟା
କାହିଁକିନା ଲକ୍ଟା ଲଗେଇବା ପାଇଁ 20-25 ମିନିଟ୍ ଲାଗିଗଲା 7-5 ପାଖରେ।
ସେ ଯେଉଁ 7-5 ଲାଗିଲା, ସେଥିରେ ଯେଉଁ ୱେଟ୍ ଥିଲା, ଯେଉଁ ୱେଟ୍ଟା ଥିଲା ମଧ୍ୟ ସେ ରଣାମାନଙ୍କୁ ମଧ୍ୟ କୁହାହେଇଛି ଭବିଷ୍ୟତରେ ଯେ ଏ ପ୍ରକାର ଜିନିଷ ନ କରନ୍ତୁ, ଯାହାଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଆଲୋଚନା ସମାଲୋଚନା ହେଉଛି, ଏକୁ ମଧ୍ୟ ସେମାନେ ସଜାଗ ରୁହନ୍ତୁ, ସେମାନେ ମଧ୍ୟ ଭାବ ରହୁ। ଆମେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରୁ ଯେ କେମିତି ସୁନ୍ଦର ଭାବରେ ଆମେ ଟାହିଆକୁ କେମିତି ସୁରକ୍ଷିତ ରଖିବା। ସେଥିପାଇଁ ଆମେ ସଜାଗ ଅଛୁ। କାହିଁକି କୋଟି କୋଟି ଲୋକ ଦେଖିବା ପାଇଁ ପୁରୀକି ସମସ୍ତେ ଦୌଡ଼ି ଆସିଛନ୍ତି ବା ଟିଭି ମାଧ୍ୟମରେ ମଧ୍ୟ ଦେଖୁଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କୁ ଡାକୁଛି ଯେମିତି ବାହୁଡ଼ା ଯାତ୍ରା ସୁନ୍ଦର ଭାବରେ ହଉ, ବର୍ଷା ନ ହଉ। ଦେଖିଛନ୍ତି ପରଦିନ କାଲି ଯେଉଁ ଟାଇପ୍ର ବର୍ଷା ହେଲା, ମାନେ ଆମେ ମଧ୍ୟ ବିଚଳିତ ହେଲୁ। ସେମିତି ସବୁ ତାଙ୍କରି ଇଚ୍ଛାରେ ଚାଲିଛି।
ବର୍ଷା ଯଦି ହବ ପହଣ୍ଡି ନିଶ୍ଚିତ ବାଧାପ୍ରାପ୍ତ ହବ, କାରଣ।
ଲମ୍ବା ରାସ୍ତା ନାକଚଣା ଦ୍ୱାର ପର୍ଯ୍ୟନ୍ତ ଆସିବ, ପୁଣି ବାଲିରେ ମହାପ୍ରଭୁ ଯାଇ ରଥାରୂଢ଼ ହେବେ। ପହଣ୍ଡି ଉପରେ କେତେ ଗୁରୁତ୍ୱ ଦେଉଛନ୍ତି?
ସେଥିଯୋଗୁରୁ ମୁଁ ଶ୍ରୀଗୁଣ୍ଡିଚା ପୂର୍ବରୁ ଏକ୍ସଟ୍ରା ଗିଲାପ ଯେଉଁଟା ଆପଣମାନଙ୍କୁ କହିଥିଲି ମୁଁ, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀରଙ୍ଗକୁ ସୁରକ୍ଷା ଦିଏ ବର୍ଷାରୁ, ସେଇ ଗିଲାପ ମଧ୍ୟ ଚଳିତ ବର୍ଷ ପ୍ରାୟ 12 ଗୋଟି ଗିଲାପ ମୁଁ କହିକିରି ମୁଖ୍ୟ ପ୍ରଶାସକଠୁ ଆଣି ଜଗନ୍ନାଥଙ୍କୁ ପୁରା ସୁନ୍ଦର ସୁନ୍ଦର ଭାବରେ କରାହେଇଥିଲା। ସେଥିପାଇଁ ପାଲ ମଧ୍ୟ ସବୁ ରଥ ପାଇଁ ମଧ୍ୟ ରଖାହେଇଥିଲା। ଠାକୁର ବସିଲା ପରେ ମଧ୍ୟ କୌଣସି ମତେ ବର୍ଷାରେ ମୁହଁରେ ଲାଗିବ ପାଣି, ସେଥିପାଇଁ ମଧ୍ୟ ପାଲର ବ୍ୟବସ୍ଥା କରାହେଇଛି।
କିନ୍ତୁ ଗତ ପହଣ୍ଡିରେ କୁହାଯାଉଛି ଯେ ଏଥିରେ ଗୋଟେ କନସ୍ପିରେସି ରହିଲା, କିଏ ଜଣେ ଚାହିଁଲେ ନାହିଁ, ପହଣ୍ଡି ହେଲାନି। ଏହା କେତେ ଦୂର ସମୀଚୀନ ବୋଲି ଭାବିବେ? ଏ ଶବ୍ଦ ମଧ୍ୟ ଆସିଲା ବାହାରୁ।
ସ୍ୱାଭାବିକ, ଜଗନ୍ନାଥ ସେ ଭକ୍ତର ଭଗବାନ। ନିଶ୍ଚିନ୍ତ ଭାବରେ ଯେଉଁ ଟାଇପ୍ର ଗୁମୁଟ ପାଖରେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରହିଲେ, ସେ ରହିବା ସମୟଟା ଗୋଟେ କିମିତ କିମାକାର ଭଳିଆ ସେ ବସିଥିଲେ, ଯେଉଁଟାକି ଗୋଟେ ସାଇଡ଼୍ରେ ପ୍ରଭୁଙ୍କର ହାତ, ଗୋଟେ ପଟେ ପ୍ରଭୁଙ୍କର ମୁହଁ, ଯେଉଁଥିରେ କି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଏଇ ତକଲିଫ କରେଇଲେ, ସେତେବେଳେ ମୁଁ ଉଠିକି ଯାଇଥିଲି ଭାରି ପତିତ ପାବନ ପାଖକୁ, କେଉଁଠି କେଉଁ ରହୁଛି ଅସୁବିଧା, କାହିଁକି ପ୍ରଭୁ ଉଠୁନାହାନ୍ତି। ଦେଖିଲି ଯେ ପ୍ରାୟ 20 ମିନିଟ୍ ଠିଆ ହେବା ପରେ ମୁଁ ଦେଖିଲି ଯେ ସେ ଏପଟ ହେଉନାହାନ୍ତି ନା ସେପଟ ହେଉନାହାନ୍ତି। ପ୍ରଭୁଙ୍କୁ ମୁଁ ଡାକିଥିଲି ସେ ସମୟରେ ତାଡ଼ିଆ ଭୋଗ ଯଚା ହେଇଥିଲା, ଯେଉଁ ତାଡ଼ିଆ ଭୋଗ କାଲି ମଧ୍ୟ ଆମେ କରିଥିଲୁ। ତାଡ଼ିଆ ଭୋଗ ଯାଚିଲା ପରେ ଜଗନ୍ନାଥ ମହାପ୍ରଭୁ ନିଜେ ସାଙ୍ଗେ ସାଙ୍ଗେ ଉଠିଥିଲେ।
କ'ଣ କହିଲେ ତାଡ଼ିଆ ଭୋଗ ଯାଚିକିରି କ'ଣ କହିଲେ?
ଯେ ପ୍ରଭୁ ଆପଣ ଉଠନ୍ତୁ, ଆପଣଙ୍କୁ ତାଡ଼ିଆ ଭୋଗ ଦିଆଯିବ। ଏଇ ଯେଉଁ
ତ ଇଏ ରାମକୃଷ୍ଣ ଦାସ ମହାପାତ୍ର ବରିଷ୍ଠ ସେବାୟତଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସେ ଯାହା କହୁଥିଲେ ଯେ ଯେତେବେଳେ ପହଣ୍ଡି ବେଳେ ପ୍ରଭୁ ଘୁଞ୍ଚିଲେ ନାହିଁ, ଉଠିଲେ ନାହିଁ, ସେତେବେଳେ 20 ମିନିଟ୍ ପରେ ମୁଁ ପ୍ରଭୁଙ୍କୁ ଡାକିଥିଲି ଯେ ପ୍ରଭୁ ଆପଣ ଉଠନ୍ତୁ, ତାଡ଼ିଆ ଭୋଗ ଦିଆଯିବ ଏବଂ ଗତକାଲି ମଧ୍ୟ ସେ ଭୋଗ କରାଯାଇଛି, ଏକଥା ମଧ୍ୟ ସେ କହୁଥିଲେ। ଏବଂ ଆଜି ସନ୍ଧ୍ୟା ଦର୍ଶନ ପାଇଁ ଯଦି ଆପଣ ଦେଖିବେ ପୁରୀରେ ଅସଂଖ୍ୟ ଭିଡ଼ ଲାଗିଛି। ଅନୁଜ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, ଆମ ପ୍ରତିନିଧି। ଅନୁଜ, କ'ଣ ଦେଖୁଛନ୍ତି ଆପଣ ଚିତ୍ର? ଜଗନ୍ନାଥମୟ ହୋଇଛି ସାରା ସଂସାର, ସେତିକିବେଳେ ପୁରୀକୁ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଆଜି କେବଳ ସନ୍ଧ୍ୟା ଦର୍ଶନରେ ପ୍ରଭୁଙ୍କୁ ଟିକେ ଦେଖିବା ପାଇଁ, କାହିଁକିନା ଆଜି ଶେଷ ସୁଯୋଗ ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ, କେତେ ଭିଡ଼?
ସୁପ୍ରିୟା, ଆଜି ହେଉଛି ସେଇ ଶେଷ ସୁଯୋଗ ଯେତେବେଳେ ଶ୍ରଦ୍ଧାଳୁମାନେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରିବେ। ମୋ ସହଯୋଗୀ ପ୍ରଦୋଷ ଆପଣ ଦେଖାଉଛନ୍ତି କି ଯୋଉ ଭିଡ଼ ଆପଣ ଦେଖୁଛନ୍ତି, ଇଏ ଭିଡ଼ ପାଖାପାଖି 1.5 କିଲୋମିଟର ଲମ୍ବା ଲାଇନ୍ ଲାଗିଛି। ଉଭୟ ପଟୁ ଲୋକ ଯାଉଛନ୍ତି ଆଉ ଲୋକଙ୍କ ଗହଳି ଏମିତି ରହିଛି, ଲୋକ ଏମିତି ସକାଳୁ ଚାଲୁଛନ୍ତି, ଇଏ ଭିଡ଼ କମୁନାହିଁ। ଇଏ ରାଜ୍ୟର ବିଭିନ୍ନ ଜାଗାରୁ, ଦେଶର ବିଭିନ୍ନ କୋଣ ଅନୁକୋଣରୁ ଲୋକ ଏଠି ଆସୁଛନ୍ତି, ପ୍ରଭୁଙ୍କୁ କେବଳ ଦର୍ଶନ କରିବେ, ପ୍ରଭୁଙ୍କୁ ନିଜ ମନର କଥା କହିବେ ଆଉ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିବେ, ସେହି ଆଶାରେ ଇଏ ଶ୍ରଦ୍ଧାଳୁମାନେ ଆସୁଛନ୍ତି। କାରଣ ଆଉ ଅଳ୍ପ ସମୟ ପରେ ଯେତେବେଳେ ସବୁ ବନ୍ଦ ହେଇଯିବ, ବନ୍ଦ ହେଇଗଲା ପରେ ଆଉ ଦର୍ଶନ କରିପାରିବେ ନାହିଁ। କିଛି ଶ୍ରଦ୍ଧାଳୁଙ୍କ ସହିତ କଥା ହେବା। କୋଉଠୁ ଆସିଛନ୍ତି?
जगन्नाथ महाराज की जय।
कहाँ से हैं?
कहाँ? कर्नाटक से आया हूँ ऊपर।
कर्नाटक से पहली बार आए?
पहली बार आया हूँ।
अच्छा, कैसा अनुभव हो रहा है ये?
बहुत बढ़िया, बहुत बढ़िया।
बहुत बढ़िया।
अच्छा वाला अनुभव है। श्री कृष्ण परमात्मा देखना है।
अभी और कुछ देर के बाद आप जाएंगे, भगवान का दर्शन करेंगे।
हाँ, अभी भगवान का दर्शन करके पुनीत होना चाहिए, इसलिए जगन्नाथ प्रभु महाराज की जय।
ଯେମିତି କର୍ଣ୍ଣାଟକରୁ ଆସିଛନ୍ତି, ଭିନ୍ନ ଭିନ୍ନ ପ୍ରାନ୍ତରୁ ଲୋକ ଏମିତି ଆସିଛନ୍ତି। कहाँ से हैं आप?
कलकत्ता से।
कलकत्ता से। भगवान का दर्शन और कुछ ही पल में आप करेंगे, उतावले हो रहे हैं?
बहुत ही उतावले हो रहे हैं।
क्या मन में क्या चल रहा है?
बहुत टेंशन, इतना भीड़ में 5 घंटा से खड़े हैं यहाँ।
लेकिन भगवान को और कुछ पल में ही ये दर्शन हो जाए।
हाँ, बहुत अच्छा लग रहा है।
କେତେ ଏକ୍ସାଇଟେଡ ଅଛନ୍ତି କି ଠାକୁରଙ୍କୁ ପୁଣି ଦେଖିବେ ସେ ଆଡ଼ପ ମଣ୍ଡପରେ?
ଠାକୁରଙ୍କୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଆମେ ଆଉ ବହୁତ ଭକ୍ତିରେ ଆସିଛୁ, କିନ୍ତୁ 5 ଘଣ୍ଟା ହେଲାଣି ଆମେ ଲାଇନରେ ଅଛୁ। ପୁଲିସ ପ୍ରଶାସନ ଭଲ ନୁହେଁ ଏଇଠି, ସେମାନେ କାମ କରିପାରନ୍ତିନି, ସେମାନେ ମଝିରେ ଲୋକ ପଶି ଯାଉଛନ୍ତି, କୌଣସି ଲୋକ ଗୋଟେ
ଇଏ କଷ୍ଟ ହେଉଛି ଭିଡ଼ ଭିତରେ ଲୋକଙ୍କ ଇଏ ଭିଡ଼ ଆପଣ ଦେଖୁଛନ୍ତି। କିଛି ପୋଲିସର ପ୍ରଶାସନ ଉପରେ ମଧ୍ୟ ଟିକେ କ୍ଷୁବ୍ଧ ଅଛନ୍ତି, କିନ୍ତୁ ଆଶା ଆଉ ଅଳ୍ପ ସମୟରେ ଯେତେବେଳେ ସେମାନେ ପ୍ରଭୁଙ୍କୁ ଦର୍ଶନ କରିବେ ସେ ଅପେକ୍ଷାରେ ରହିଛନ୍ତି କି ଠାକୁରଙ୍କୁ ଦର୍ଶନ କରିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। କେବଳ ଏଇ ଟିକେ ଦର୍ଶନ କରିବା ପାଇଁ କିଏ ଛୁଆଙ୍କ ସହିତ ତ କିଏ ବାପାଙ୍କ ସହିତ ଏମିତି ଆସିଛନ୍ତି। କୋଉଠି ଆସିଛନ୍ତି?
ଆମେ ଧରାକୋଟ।
ଆଉ ଅଳ୍ପ ସମୟରେ ପ୍ରଭୁଙ୍କ ଦର୍ଶନ କରିବେ। କେତେ ସମୟ କଷ୍ଟ କରିବାକୁ ପଡ଼ିଲାଣି ଏତିକି ଦର୍ଶନ ପାଇଁ?
ନିଶ୍ଚୟ। ପ୍ରାୟ 3 ଘଣ୍ଟା ଲାଗିଲା।
3 ଘଣ୍ଟା କଷ୍ଟ ଲାଗୁଥିବ ନିହାତି ଆଜ୍ଞା।
ହଁ।
ନିହାତି କଷ୍ଟ।
କଷ୍ଟ।
କ'ଣ କରିବା, ଜଗାକୁ ଦେଖିଗଲେ କଷ୍ଟ ସହିବାକୁ ପଡୁଛି।
ଆଚ୍ଛା, ଜଗା ଏମିତି କଣ କିମିଆ କରିଛି ଯେ ତା ପାଖକୁ ଧାଇଁ ଆସିଛନ୍ତି?
ହଁ, କୁହନ୍ତୁ, ସେ କିମିଆଟା ଆଲ୍ ଇଣ୍ଡିଆ ଆଲ୍ ୱାର୍ଲଡ ଯାଉଛି କିମିଆଟା।
ଆଚ୍ଛା, ଇଏ ଜଗାକୁ ଦେଖିବା ପାଇଁ ଇଏ ଭିଡ଼, ଜଗା ପାଇଁ ଦେଖିବା ପାଇଁ।
ବହୁତ ବଢିଆ।
कहाँ से हैं?
आंध्र से।
आंध्रा से। दर्शन हुआ?
नहीं,
नहीं हुआ।
नहीं हुआ।
नहीं करना दर्शन?
करना है।
दर्शन करना है ना,
करना है।
6 बजे का बंद बोल रहे हैं ना।
बहुत
हाँ हाँ, तो भीड़ में आना पड़ेगा।
कितना भीड़ है। आने आए ना भीड़ में कितना।
बहुत दूर से आए ना।
बहुत दूर से आए हैं।
हाँ,
अच्छा, कैसा लग रहा है ये माहौल? पूरा जगन्नाथ सब कह रहे हैं, जगन्नाथ जगन्नाथ।
बहुत महत्व है।
जगन्नाथ जगन्नाथ बोल रहे हैं सब लोग, अच्छा लग रहा है।
अच्छा लग रहा है। କିଏ ଆନ୍ଧ୍ରରୁ, କିଏ କର୍ଣ୍ଣାଟକରୁ, କିଏ ମହାରାଷ୍ଟ୍ରରୁ, କିଏ ନେପାଳରୁ, ଯୋଉ ସବୁ ଶ୍ରଦ୍ଧାଳୁ ଅଛନ୍ତି ସେ ଶ୍ରଦ୍ଧାଳୁ ମାନେ ସବୁ ଆସିଛନ୍ତି କି କିଭଳି ଭାବରେ ଟିକେ ଜଗାଙ୍କ ଦର୍ଶନ କରିଦେବେ, ଜଗାଙ୍କ ଦର୍ଶନ କରିକି ଟିକେ ନିଜ ମନ କଥା କହିବେ। ଆଉ ଦୂର ଦୂରାନ୍ତରୁ ଯେତେବେଳେ ଆସିଛନ୍ତି, ସେ ମା କୋଉଠି ଆସିଛ?
ବ୍ରହ୍ମପୁରରୁ।
ବ୍ରହ୍ମପୁରରୁ।
ହଁ।
ଭାରି ଥକିଗଲଣି ନାଇଁ?
ହଁ, ଥକିଗଲିଣି ଆସି।
ଜଗା ଦର୍ଶନ ହେଲା ନା ହେଇନି?
ନାଇଁ ପରା।
ହେଇନି।
ନା, ଦୟା ନାହିଁ। ଆହୁରି ସ୍ୱାମୀ ସେ ଭିତରେ ଅଛନ୍ତି, କୁଆଡ଼େ ଦୁଶୁନାହାନ୍ତି। ଜଡ଼ା ଲୁଲା କାଲା ବୁଲୁଛି ରାଉଣ୍ଡ।
ଆଚ୍ଛା,
ହେଲେ ମଧ୍ୟ କିଏ ଛାଡ଼ୁନାହାନ୍ତି, କିଏ ଦୟା କରୁନାହାନ୍ତି।
କାଳିଆକୁ କଣ କହିବା ପାଇଁ ଆସିଛ?
କାଳିଆକୁ ଦର୍ଶନ କରିବି, ଦର୍ଶନ କରିକି ଯିବି ବୋଲିକି ଆସିଛି। ଆଉ କହିବି ବୋଲିକି ଆସିନି, ପ୍ରଭୁ ତ ଦର୍ଶନ କରିବି ବୋଲିକି ଆସିଛି। ସେ ଭିତରେ ଅଛନ୍ତି।
ହଜି ଯାଇଛନ୍ତି ସ୍ୱାମୀ, ହଜି ଯାଇଛନ୍ତି, ମିଳିଯିବେ।
ହଁ।
ଆଉ
ଏ ଜଗନ୍ନାଥଙ୍କର ଇଚ୍ଛା, କିଏ ଛାଡ଼ିଦେଲେ ତ ମିଳିଯାଇଥାନ୍ତେ ନା। ତାଙ୍କେ ସେ ଭିତରେ ଗାଥିବେ, ସେ ଭିତରେ ଆସୁନାହାନ୍ତି ଆଉ।
ଇଏ ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ସ୍ୱାମୀ ଭିତରେ ରହିଯାଇଛନ୍ତି, କିନ୍ତୁ ଏ ମାଉସୀଙ୍କୁ ସୁଯୋଗ ମିଳିନାହିଁ। ଏମିତି ଅନେକ ଲୋକ ଯେଉଁମାନେ ଧାଡ଼ିରେ ନାହାନ୍ତି, ସେମାନେ ଏମିତି ଅପେକ୍ଷା କରୁଛନ୍ତି କି ସେମାନେ ଯିବେ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ। କିଏ ଚାଲିବା କଷ୍ଟ, କିଏ ଚାଲିବା କଷ୍ଟ ଭିତରେ ମଧ୍ୟ ସେ ଏଭଳି ଆସୁଛନ୍ତି କି ତାଙ୍କୁ ଟିକେ ଦର୍ଶନ ମିଳିବ, କିଭଳି ଭାବେ ଛାଡ଼ିବେ। କୋଉଠି ଆସିଛନ୍ତି?
ସରେଇକଳା। ହଁ।
ଦର୍ଶନ କରିବା ପାଇଁ?
ହଁ, ଦର୍ଶନ ଜଗନ୍ନାଥକୁ।
ଦର୍ଶନ ହେଲା?
ହଁ, ନାଇଁ ହେଇନି ତ, ଏଇ ତ ଚଲି ଚଲି 1 କିଲୋମିଟର ଆସୁଛୁ।
ଚାଲି ଚାଲି କଷ୍ଟ କରିକି ଆସିଲେଣି, କେତେ କଷ୍ଟ,
ଅଟୋରେ। ହଁ, କଷ୍ଟ କରି କରି ଆସିଛୁ, ବହୁତ କଷ୍ଟ। ଜଗନ୍ନାଥ କାଳ ବହୁତ କଷ୍ଟ।
ଚାଲିବା କଷ୍ଟ ହୁଏ କି ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଆସିଛନ୍ତି, ମାନେ ହାତରେ ଆଶା ବାଡି ବି ଅଛି, କାଳିଆ ପାଖରେ ଅଭିମାନ ବି ଅଛି, ରାଗ ଲାଗୁଛି କାଳିଆକୁ?
ହଁ। ନା ନା, ରାଗ ନାହିଁ, ନା ରାଗ ନାହିଁ, ରାଗ ନାହିଁ, ରାଗ ଗାଳି ନାହିଁ।
ଗାଳି ଶୁଣେ ଗର୍ଭ ସହେ, ସେ ଗାଳି ଶୁଣେ କାଳିଆ, ଗର୍ଭ ସହେନି।
ଆଜ୍ଞା ଆଜ୍ଞା, ହଁ,
ସେଇଆ।
କେତେବେଳେ ଗାଳି ଦିଅନ୍ତି ଭକ୍ତମାନେ, କେତେବେଳେ ଅଭିମାନ କରନ୍ତି ଇଏ ଭକ୍ତମାନେ। ଆଉ ଇଏ ଭକ୍ତମାନଙ୍କର ମନ କଥା ପ୍ରଭୁ ଶୁଣନ୍ତି ବୋଲିକି ସେଥିପାଇଁ ଏ ଭକ୍ତମାନେ ଦୌଡ଼ି ଆସିଛନ୍ତି।
ନିଶ୍ଚିତ ଭାବରେ ଲମ୍ବା ସମୟ ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଛନ୍ତି ଭକ୍ତ, କିନ୍ତୁ ଉତ୍ସାହ ସେମାନଙ୍କର କମୁନାହିଁ।
ଇଏ ଲମ୍ବା ଧାଡ଼ି ଅପେକ୍ଷା ରହିଛି। ଆଉ।
ଯଦିଓ ପ୍ରଶାସନ ଉପରେ ଟିକେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କିନ୍ତୁ ସେମାନେ ଲମ୍ବା ଧାଡ଼ିରେ ଲାଗିଛନ୍ତି ଟିକେ ଦର୍ଶନ କରିବା ପାଇଁ କାଳିଆର। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ଅନୁଜ।